ଛକ, ବଜାର, ଗଳିକନ୍ଦି ଯୁଆଡ଼େ ଦେଖିଲେ ସିସିଟିଭି କ୍ୟାମେରା। ଏ କୌଣସି ସହରର ଦୃଶ୍ୟ ନୁହେଁ, ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ଉପାନ୍ତ ଚାନ୍ଦତରା ଗାଁର ଦୃଶ୍ୟ। ଗାଁକୁ ଜଗିଛି ସିସିଟିଭି। କିଛି ମାସ ପୂର୍ବରୁ ଗାଁରେ ବାରମ୍ବାର ଚୋରି, ଡକାୟତି, ଦୁର୍ଘଟଣା ଭଳି ଅସାମାଜିକ କାର୍ଯ୍ୟ ସହ ଖୁବ୍ ଅଶାନ୍ତିକର ବାତାବରଣ ଲାଗି ରହିଥିଲା। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସରପଞ୍ଚ ଗାଁରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ସିସିଟିଭି କ୍ୟାମେରା ଲାଗିବା ଦ୍ୱାରା ଏହିସବୁ ଅସାମାଜିକ କାର୍ଯ୍ୟକଳାପ କିଛି ମାତ୍ରାରେ ବନ୍ଦ ହୋଇଛି। ଅନ୍ୟପଟେ ସ୍ଥାନୀୟ ପଞ୍ଚାୟତବାସୀ ସରପଞ୍ଚଙ୍କ ଏଭଳି ପଦକ୍ଷେପ ପାଇଁ ବେଶ୍ ପ୍ରଶଂସା କରୁଛନ୍ତି।
ଯେନ୍ଟା ବି ଅସୁବିଧା ହେଉଥିଲା, ଆମର ଯେନ୍ ଦୁର୍ଘଟଣା ହେଉଥିଲା, ଆମେ ଜାନବା ଲାଗି ବହୁତ ଟାଇମ୍ ଲାଗୁଥିଲା। କିନ୍ତୁ ସିସିଟିଭି ଲଗାବା ଦ୍ୱାରା ସେଟା ସାଙ୍ଗେ ସାଙ୍ଗେ ଜଣାପଡ଼ୁଛି। ଆମର ଯେନ୍ ପ୍ରଶାସନ ତରଫରୁ ସେମାନେ ବି ସାଙ୍ଗେ ସାଙ୍ଗେ ଜାଣିପାରୁଛନ୍। ଆମ ଗ୍ରାମ ପଞ୍ଚାୟତ ତରଫରୁ ତ ସରପଞ୍ଚକେ ମହୋଦୟକେ ଧନ୍ୟବାଦ ଦେମି। ଆଉ ଯାହା ବି ହଉ, ଆମ ବଙ୍ଗୋମୁଣ୍ଡା ବ୍ଲକରେ ପ୍ରଥମ ଆମର ଚାନ୍ଦତରା ଗ୍ରାମରେ ଏ ସିସିଟିଭିର ବ୍ୟବସ୍ଥା ହେଇଛେ, ତେଣୁ ଆମେ ବହୁତ ଖୁସି ଅଛୁ।
ଆଜ୍ଞା, ଆମର ପଞ୍ଚାୟତ ଲାଗି ତ ବହୁତ ସୁବିଧା ହେଲା। ଆମର ଯେନ୍ ବଙ୍ଗୋମୁଣ୍ଡା ବ୍ଲକରେ ପହଲା ଏଇଟା ଲାଗିছে ଆମର ଚାନ୍ଦତରା ପଞ୍ଚାୟତରେ ସିସିଟିଭି ଫୁଟେଜ୍। ତ ଏଥିର୍ ଲାଗି ବହୁତ ସୁବିଧା, ଆମେ ବଢ଼ିଆ ଲାଗୁଛେ ଆଜ୍ଞା। କାଁ ଯେ ବୋଇଲେ ଆମର ଯେନ୍ ଡକାୟତ ହେଉଥିଲା, ଚୋରି ହେଉଥିଲା, ସେଥିର୍ ଲାଗି ଟିକେ ବଚି ଯାଇଛୁଁ। ଆଉ ଯେନ୍ଟା ଗଣ୍ଡଗୋଳ ମାନେ ବି କରୁଥିଲେ, ଏ ଲୋକ ଆସିକରି ମଦୁଆ ସରୁଆ ମାନେ ରଡ଼ା କିଲ୍ଲା କରୁଥିଲେ, ସେଥିର୍ଲାଗି ବି ଚୁପ୍ ପଡ଼ୁଛନ୍ ଆର୍ ଚୋରି ହାରି ନେଇ ହେବାର୍ ନା। ଆଗ ବହୁତ ଉତ୍ପାତ ହେଉଥିଲା ଆଜ୍ଞା, ଆରୁ ଚୋରି ମାନେ ବାଇକ୍ ଫାଇକ୍ ମାନେ ହଜି ଯାଉଥିଲା ଲୋକଟା, ଆରୁ ସ୍ପିଡ଼ ବି ଗାଡ଼ି ବେଶୀ ନଉଥିଲେ, ଯେନ୍ଟା ଆକ୍ସିଡେଣ୍ଟ ମାନେ ହେଉଥିଲା ସେଟା ବି ଏବେ ଧରା ପଡ଼ୁଛେ। ତ ବହୁତ ସୁବିଧା ହେଇଛେ ଆମର ଚାନ୍ଦତରା ପଞ୍ଚାୟତ ଲାଗି।
ଭବାନୀପାଟଣା ରାୟପୁର 17 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ଚାନ୍ଦତରା ପଞ୍ଚାୟତରେ ରହିଛି ଏହି ଗାଁ। ଅନେକ ସମୟରେ ଅଜଣା ଗାଡ଼ି ଧକ୍କା ଦେଇ ଲୋକଙ୍କ ଧନ ଜୀବନ ନଷ୍ଟ କରି ଗାଡ଼ି ଚାଳକମାନେ ଫେରାର ହେଉଥିଲେ। ଗାଁ ନିକଟରେ ଅନେକ ସମୟରେ ଲୁଟେରାମାନେ ଲୋକଙ୍କ ଟଙ୍କା ଛଡ଼ାଇ ପଳାଇ ଯାଉଥିଲେ। ଗାଁ ରାସ୍ତା ଦେଇ ସ୍କୁଲ କଲେଜ ଯାଉଥିବା ଛାତ୍ରୀମାନଙ୍କୁ ଦୁର୍ବୃତ୍ତମାନେ କମେଣ୍ଟ ମାରିବା ସହ ମଦ୍ୟପଙ୍କ ଅସାମାଜିକ କାର୍ଯ୍ୟକଳାପ ବଢ଼ି ଯାଇଥିଲା। ତେଣୁ ଏସବୁ ସମସ୍ୟାକୁ ନେଇ ସ୍ଥାନୀୟ ପଞ୍ଚାୟତ ନିଜସ୍ୱ ଖର୍ଚ୍ଚରେ ଗାଁର ବିଭିନ୍ନ ଛକରେ ସିସିଟିଭି ଲଗାଇଛନ୍ତି। ସିସିଟିଭି ଲଗାଇବା ପରେ ଯେଉଁ ସବୁ ସମସ୍ୟା ଥିଲା ତାହା କିଛି ମାତ୍ରାରେ କମ୍ ହୋଇଥିବା ବେଳେ ସରପଞ୍ଚଙ୍କ ଏଭଳି ନିଷ୍ପତ୍ତିକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି।
ଦେଖୁନ୍ ଆଜ୍ଞା, ବହୁତ ଦିନ ଆଗରୁ ଏ ସିସିଟିଭି କ୍ୟାମେରାଟା ନାଇଁ ଲାଗିଥେ, ତ ଅନେକ ପ୍ରକାର ଆକ୍ସିଡେଣ୍ଟ ହେଉଥିଲା, ଚୋରି ହାରି ହେଉଥିଲା, ଅନେକ ପ୍ରକାର ଦୁର୍ଘଟଣା ଘଟଣା ଘଟୁଥିଲା। ସେ ଜିନିଷରୁ ଆଜିକାଲି ଆମେ ମୁକ୍ତ। କାହିଁ ଯେହେତୁ ଇ ଛକ ହେଉଛେ ଆମର ତିନିଟା ଡିଷ୍ଟ୍ରିକ୍ଟକେ କନେକ୍ଟ କରୁଛେ, ମୁଖ୍ୟ ଛକଟା। ସେଥିର୍ଲାଗି ଚାରିଆଡ଼ର ଲୋକ, ଚାରିଆଡ଼ର ଗାଡ଼ି ମଟର ସମସ୍ତେ ସବୁ ଆସୁଛନ୍। ତ ସେଥିର୍ଲାଗି କୌଣସି ଆକ୍ସିଡେଣ୍ଟ ହେଇଗଲେ କିମ୍ବା କୌଣସି ଘଟଣା ଦୁର୍ଘଟଣା ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ଜାଣିପାରୁଛୁଁ, ପୋଲିସକେ ଇନଫର୍ମ କରିଦେଉଛୁଁ କି ଚୋରି ହାରି ଆମର ଏଇ ଛକରେ ଯେନ୍ ପ୍ରକାର ହେଉଥିଲା ଆଗରୁ, ସେ ଜିନିଷଟା ମାନେ ବହୁତ କମିଯାଇଛେ। ଆର୍ ସେଥିର୍ଲାଗି ଆମେ ପଞ୍ଚାୟତ ଯେନ୍ ଲଗେଇଛନ୍ ସିସିଟିଭିଟା, ସେଥିର୍ଲାଗି ଆମେ ସେ ପଞ୍ଚାୟତକେ ତାର୍ମାନେ ଧନ୍ୟବାଦ କରୁଛୁଁ।
ଅସାମାଜିକ କାମକେ ଅଟକାବାର୍ ଲାଗି, ମନେ କରୁନ୍ ଚୋରି, ଦୁର୍ଘଟଣା, ଅନେକ ଲୋକଙ୍କର ମୋଟର ସାଇକେଲ ଚୋରି ହେଉଛି, ଅନେକ ଲୋକଙ୍କର ସାମାନ ଚୋରି ହେଉଛି, ଅନେକ ଦୁର୍ବୃତ୍ତ ଦୁର୍ଘଟଣା କରି କରି ଯେନ୍ ପଲେଇ ଯାଉଥିଲେ, ତାକେ ରୋକବାର୍ ଲାଗି ମୋର ମନେ ଗୋଟେ ଚିନ୍ତାଧାରା ହେଲା। ସେଥିର୍ଲାଗି ସିସି କ୍ୟାମେରା ସବୁଆଡ଼େ ଚାନ୍ଦତରା ବସ୍ତି ଜାଗା, ରୋଡ଼ ଜାଗା ସବୁ ଲଗା ହେଇଛି ଆଜ୍ଞା। ଏଇଟା ଆମର ଗ୍ରାମ ପଞ୍ଚାୟତର ନିଜସ୍ୱ ଆୟ ପାଣ୍ଠିରୁ କରାହେଇଛେ। ଆଉ ଚାନ୍ଦତରା ମେନ୍ ଛକରେ ଚାରି ଛକ ଯେନ୍ଟା ଅଛେ, ଆମ ଇଆଡ଼ୁ ଧରମଗଡ଼, ଭବାନୀପାଟଣା, ରାୟପୁର, ପାଟନାଗଡ଼ ରାସ୍ତା, ଏ ଛକରେ ଲଗାଇଛେ, ଚାରି ଜାଗା ଚାରିଟା ଲଗାଇଛେ। ତାପରେ ବସ୍ତି ମେନ୍ ଛକରେ ଚାରି ଜାଗା ପାଞ୍ଚ ଜାଗାରେ ଲଗାଇଛେ। ତାପରେ ଆମର ପଞ୍ଚାୟତ ଅଫିସ୍ ଏରିଆରେ ଲଗାଇଛେ ଆଜ୍ଞା। ଦେଖୁନ୍, ଆଜିକାଲି ଦୁନିଆରେ ଯେହେତୁ ଟେକ୍ନୋଲୋଜି ଡେଭଲପ୍ କଲାନା, ତ ଟେକ୍ନୋଲୋଜି ଡେଭଲପ୍ করে ତାର ଆମେ ଫାଇଦା ନେବାର୍ ଲାଗି ଏଇଟା ସମସ୍ତେ କରବାର୍ କଥା, ଯାର୍ ଦ୍ୱାରା ଅନେକ ଅସାମାଜିକ କାମ, ଅସାଧୁ ବ୍ୟକ୍ତିଙ୍କୁ ଆମେ ଅଟକାଇ ପାରମା ଏ ସିସିଟିଭି କ୍ୟାମେରା ମାଧ୍ୟମରେ।
ସହରର ଅଧିକାଂଶ ସ୍ଥାନରେ ବି ଏଭଳି ସୁବିଧା ନଥିବା ବେଳେ ଗାଁରେ ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରୁଛନ୍ତି ଗ୍ରାମବାସୀ। ଆଜିକାଲି ପ୍ରତ୍ୟେକ ସ୍ଥାନରେ ଚୋରି ଡକାୟତି ଭଳି ଘଟଣା ଅଧିକ ମାତ୍ରାରେ ବଢ଼ି ଚାଲିଛି। ଏଭଳି ଅଞ୍ଚଳମାନଙ୍କରେ ଲୋକଙ୍କୁ ସବୁବେଳେ ସୁରକ୍ଷା ଭୟ ଘାରି ରହିଥାଏ। ତେଣୁ ସରପଞ୍ଚଙ୍କ ଏଭଳି ପଦକ୍ଷେପ ଖୁବ୍ ନିଆରା ଏବଂ ପ୍ରଶଂସାଯୋଗ୍ୟ।
ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।